ଆଗେଇ ଚାଲିଛି ବିଶ୍ୱର ସର୍ବୋଚ୍ଚ ଏକକ ରଥର ନିର୍ମାଣ କାର୍ଯ୍ୟ। ସର୍ବୋଚ୍ଚ ରଥ ଭାବରେ ଗିନିସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ରଥ କାମ ଆଗେଇ ଚାଲିଛି। 16 ଚକ ବିଶିଷ୍ଟ ଏହି ନନ୍ଦିଘୋଷ ରଥର ଉଚ୍ଚତା 72 ଫୁଟ ହୋଇଥିବା ବେଳେ ଏହାର ଗୋଲେଇ ହେଉଛି 45 ଫୁଟ। ଏହି ରଥ ମରାମତି ପାଇଁ ଓଜନିଆ ଶାଳ, ଧଉରା, ଗମ୍ଭାରୀ, ଶିମିଳି ଆଦି କାଠ ବ୍ୟବହୃତ ହେଉଛି। ଏହି ରଥର ସ୍ୱତନ୍ତ୍ରତା ହେଉଛି ଭୂୟାଁମାନଙ୍କ ଦ୍ୱାରା ପ୍ରସ୍ତୁତ ଶିଆଳି ଲତା ଦଉଡ଼ି ଦ୍ୱାରା ଏହି ରଥ ଟଣାଯାଏ। ଏବେ ରଥର ଅଗ୍ରଭାଗ ମରାମତି କାର୍ଯ୍ୟ ଆରମ୍ଭ ହେଉଛି। ଅନ୍ୟପଟେ ମନ୍ଦିର ପରିସରରେ ରଥର ତୁମ୍ବ ନିର୍ମାଣ ଶେଷ ହୋଇ ରଥ ଚକା ନିର୍ମାଣ କାମ ଜାରି ରହିଛି। ଏଥିସହିତ ଶାଳରେ ରଥ କାମ ପାଇଁ ବିଭିନ୍ନ କଣ୍ଟା ଓ ଲୁହା କାମ କରୁଛନ୍ତି ମହାରଣା କାରିଗର। ଘର କାମ ଛାଡ଼ି ପ୍ରସନ୍ନ ଚିତ୍ତରେ ପ୍ରଭୁଙ୍କ କାମରେ ନିମଗ୍ନ ଥିବା 35ରୁ ଉର୍ଦ୍ଧ୍ୱ ରଥ ମହାରଣାମାନେ ପ୍ରକାଶ କରିଛନ୍ତି।
ଶ୍ରେୟାଂଶ ଆଚାର୍ଯ୍ୟ, ପ୍ରଭୁ ଶ୍ରୀ ବଳଦେବଜୀଙ୍କର କନିଷ୍ଠ ପହଣ୍ଡିଆ ସେବାୟତ। ଇଏ ବିଶ୍ୱର ସର୍ବବୃହତ ରଥ। ପ୍ରଭୁଙ୍କର ପ୍ରଥମେ ଆଜ୍ଞାମାଳ ଆସେ ଏବଂ ପ୍ରଭୁ ସ୍ୱୟଂ ନିଜେ ହିଁ ଆସନ୍ତି। ରଥରେ ପୂଜା ହୁଏ, ଅନୁକୂଳ ହୁଏ। ରଥର ଯିଏ ମହାରଣା ରହିଛନ୍ତି, ସିଏ ପ୍ରଥମେ ରଥର କାଠକୁ ଚିରିଥାନ୍ତି, ତାପରେ ରଥର କାମ ଆରମ୍ଭ ହୁଏ। ରଥର ପ୍ରଥମେ ସବୁ ଜିନିଷ, ଯେହେତୁ ଏ ବିଶ୍ୱ ପ୍ରସିଦ୍ଧ ରଥ, ଥରେ ଏହାକୁ ଖୋଲିଲେ ପୁଣି ଆଉ ଥରେ ଲଗେଇବାଟା ବହୁତ କଷ୍ଟ। ସେଥିପାଇଁ ପ୍ରତି 2 ବର୍ଷରେ ଏ ରଥଟିକୁ ଖୋଲାଯାଏ ଏବଂ ନୂଆ କାଠରେ ସଂଯୁକ୍ତ କରାଯାଏ। ତ ରଥ ମହାରଣା କାଠକୁ ଚିରି ସାରିଲା ପରେ ଆମର ସବୁ ଯେତିକି ବି ସେବକ ଅଛନ୍ତି, ପ୍ରଭୁଙ୍କର ମହାରଣା ସେବକ, ସେମାନେ ଗୋଟେ ଗୋଟେ କରି ମାନେ ପୁରା ରଥଟାର ପାର୍ଟସ୍ ଗୁଡ଼ାକୁ ଖୋଲିଥାନ୍ତି। ତାପରେ ତା'ର କାମ ଚାଲିଥାଏ। ଚଳିତ ବର୍ଷ ପ୍ରଭୁଙ୍କର ରଥ କାମ, ଚକ କାମ ସରିସାରିଲାଣି, ତାପରେ ମୁହାଟ କାମ ସରିସାରିଲାଣି, କୋଣସିଂହ କାମ ସରିସାରିଲାଣି, ଛାଉଣି ପଟା ତ ପଡ଼ି ସାରିଲାଣି। ତାପରେ ସିଂହାସନ କାମ, କନକ ମଣ୍ଡପ କାମ, ତିନୋଟି ଭୂଇଁ, ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ସରିସାରିଲାଣି। ଖାଲି ବଞ୍ଚିଛି ତ ପାରାଭାଡ଼ି ଆଉ ପୋଟଳ ରହିବେ। ତା ଉପରେ ସବୁ ରଥର ଯେତିକି ବି ଅନ୍ୟାନ୍ୟ ଶୁଆ, ଆମର ଦଧିନାକା, କଳସ, ବାନା, ଚକ୍ର ରହିବେ।
ମୁଁ ଆଜ୍ଞା ନୀଳମଣି ମହାରଣା, ଆଉ ମୁଁ କେନ୍ଦୁଝର ରଥର ମୁଖ୍ୟ ମହାରଣା। ଏଇ ବର୍ଷ ଯେଉଁ ବିଶ୍ୱର ସର୍ବବୃହତ ରଥ ଆମର କାମ ଚାଲିଛି, ସେ ବର୍ଷ ମରାମତି ହେଇକି କାମ ସରିବ। ପୁରୁଣା ରଥ ମରାମତି ଚାଲିଛି। ଯାହା କାଠପଟା ଆମର ଏଠି ଖରାପ ହେଇଥିଲା, ତାକୁ ମୁଁ ଲେଖି ଦେଇଥିଲି। ସେଠୁ କିଛି କାଠ ଆମ ହାତରେ ପହଞ୍ଚିଲା ପରେ ଆମେ ସେ ଚକ ବା ଅଖ କି ଅନ୍ୟାନ୍ୟ ଯେଉଁ କାଠ ଗୁଡ଼ିକ ଖରାପ ହେଇ ତାକୁ ବଦଳେଇକି ରଥଯାତ୍ରା ପୂର୍ବରୁ କେମିତି କାମ ଗୁଡ଼ିକ ସୁରୁଖୁରୁରେ ସରିଯିବ, ରଥଯାତ୍ରା ହେବ ଠାକୁରଙ୍କର, ସେଥିପାଇଁ ଆମେ ପୁରା ଆମର ବଢ଼େଇ ସମାଜ ପୁରା। ଆମର ନୂଆ ରଥ ହେଲେ 40-45 ଲୋକ କାମ କରନ୍ତି। ଏ ବର୍ଷ ରଥ ଯେହେତୁ ମରାମତି ହେଉଛି, ତଥାପି କାରିଗର ଆଜ୍ଞା 35-36 ଜଣ ପାଖାପାଖି ମିସ୍ତ୍ରୀ ଏବଂ ତାଙ୍କର ଯେଉଁ ଅନ୍ୟ ଯେଉଁ କାରିଗର ସାଙ୍ଗରେ ସହଯୋଗ କରିବା ପାଇଁ କାମ କରୁଛନ୍ତି। ରଥ ଆମର ସବୁ ବର୍ଷ ପରି ଏ ବର୍ଷ ବି ଅକ୍ଷୟ ତୃତୀୟାର ଆମର ଶୁଭ ପଡ଼ିକି ସେବେଠୁ କାମ ଖୋଲାଖୋଲି ହେଇକି କାମ ସୁରୁଖୁରୁରେ ଚାଲିଛି ଆଗକୁ। ଇଏ ରଥ ଆଜ୍ଞା ଆପଣଙ୍କର 46 ଫୁଟ ପ୍ରଶସ୍ତ ଅଛି, ଉଚ୍ଚତା ଆପଣଙ୍କର ଚକରୁ ବାନା ପର୍ଯ୍ୟନ୍ତ 72 ଫୁଟ ଉଚ୍ଚତା ଏଇ ରଥ। ମୋତେ ଆଜ୍ଞା ଖୁସି ଲାଗେ, ଆମର ମୁଁ ନୁହଁ, ଆମର ପୂର୍ବପୁରୁଷ ଆଜକୁ 400 ବର୍ଷର ପୂର୍ବପୁରୁଷମାନେ ରଥ କରି ଆସୁଛନ୍ତି। ତାପରେ ଆମକୁ ସୌଭାଗ୍ୟ ଭଗବାନ ବଳଭଦ୍ର ଦେଇଛନ୍ତି, ତାଙ୍କ ରଥରେ ଆମେ କାମ କରୁଛୁ। ଆମକୁ ଆମେ ବହୁତ ଖୁସି ବା ଗର୍ବ ଅନୁଭବ କରୁ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।